ଆମେ ମନ୍ଦିରକୁ ଯାଇ ଯେଉଁ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେ ଦେଖା ନଯାଉଥିବା ବାପା ମା। ଆମ ଘରେ ଯେଉଁ ବାପା ମା ଅଛନ୍ତି, ସେ ଦେଖାଯାଉଥିବା ଭଗବାନ। ଭଗବାନ ଦେଖା ନଯାଉଥିବା ବାପା ମା, ବାପା ମା ଦେଖାଯାଉଥିବା ଭଗବାନ। ବାପା ମା ଭଗବାନ ହେଇକି ଦେବାଦେବୀଙ୍କ ସ୍ୱରୂପରେ ଆମ ଘରେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି। ଆମେ ତାଙ୍କୁ ଜାଣିବା ଦରକାର। ମନ୍ଦିର ଯାଇ ପଥର ମୂର୍ତ୍ତି ପାଖରେ ମୁଣ୍ଡିଆ ମାରିବା ପୂର୍ବରୁ ବାପା ମାଆଙ୍କୁ ମୁଣ୍ଡିଆ ମାରିବା ଦରକାର, ବାପା ମାଆଙ୍କୁ ସମ୍ମାନ କରିବା ଦରକାର, ବାପା ମାଆଙ୍କୁ ଆଦର କରିବା ଦରକାର। ଜୀବନର ମଙ୍ଗଳ ପାଇଁ କିଏ ପୂଜାପାଠ କରୁଛି, କିଏ ବ୍ରତ କରୁଛି, କିଏ ଉପବାସ କରୁଛି, କିନ୍ତୁ ସେଇ ମଣିଷଟି ଧନ୍ୟ, ସେଇ ମଣିଷଟି ଭାଗ୍ୟବାନ, ଯିଏ ବାପା ମାଆଙ୍କୁ ସମ୍ମାନ କରୁଛି, ବାପା ମାଆଙ୍କର ସେବା କରୁଛି, ବାପା ମାଆଙ୍କୁ ଆଦର କରୁଛି। ଆଉ ସବୁଠୁ ବଡ଼ କଥା ହେଲା ଯିଏ ବାପା ମାଆଙ୍କ ପାଖରେ ଅଛି। ଚାରିଜଣ ସାଙ୍ଗ କଥା ହେଉଥିଲେ। ଜଣେ କହୁଥିଲା ମୋ ପାଖରେ ଗୋଟେ ଭଲ ଘରଟିଏ ଅଛି, ଆଉ ଜଣେ କହୁଥିଲା ମୋ ପାଖରେ ଦାମିକିଆ ଗାଡ଼ିଟିଏ ଅଛି, ଆଉ ଜଣେ କହୁଥିଲା ମୋ ପାଖରେ ଅଚଳାଚଳ ଧନ ସମ୍ପତ୍ତି ଅଛି। ଶେଷରେ ଯେଉଁ ସାଙ୍ଗଟି ଥିଲା ସେ କହିଲା, ନା ମୋ ପାଖରେ ଭଲ ଘରଟିଏ ଅଛି, ନା ଭଲ ଗାଡ଼ିଟିଏ ଅଛି, ନା ଅଚଳାଚଳ ଧନ ସମ୍ପତ୍ତି ଅଛି, ତଥାପି ମୁଁ ଖୁସିରେ ଅଛି, ଆନନ୍ଦରେ ଅଛି, ଚିନ୍ତାମୁକ୍ତ ହେଇକି ବଞ୍ଚିଛି, କାହିଁକି ନା ମୁଁ ମୋ ବାପା ମାଆଙ୍କ ପାଖରେ ଅଛି। ବାପା ମା ଆମ ଜୀବନର ସମ୍ବଳ, ବାପା ମା ଆମ ଜୀବନର ଶକ୍ତି, ବାପା ମା ଆମ ସୁରକ୍ଷାର ବଳୟ, ବାପା ମା ସୃଷ୍ଟି ନିର୍ମାଣର ଅଭିବ୍ୟକ୍ତି, ବାପା ମା ଆମ ମୁଣ୍ଡର ଛାତ। ବାପା ମା ନାହାନ୍ତି ତ ପିଲାଟା ଅନାଥ। ତେଣୁ ବଞ୍ଚି ଥାଉ ଥାଉ ଆମେ ବାପାଙ୍କ କ୍ଷମତା, ମାର ମମତାକୁ ଅନୁଭବ କରିବା ଦରକାର, ବାପା ମାଆଙ୍କୁ ଭଲ ପାଇବା ଦରକାର। ଦୁଃଖ ଆଉ ଦୁର୍ଭାଗ୍ୟର କଥା, ପରିତାପର ବିଷୟ, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆମେ ଅନେକ କଥା ଦେଖୁଛନ୍ତି। କେଉଁଠି ବାପାଟିଏ ମନସ୍ତାପରେ ଅଛି ତ କେଉଁଠି ମାଟିଏ ରାତି ଅଧରେ ଗୁମୁରି ଗୁମୁରି କାନ୍ଦୁଛି। ଅନେକ କଥା ଆମେ ଦେଖିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି, ଯେଉଁ କଥା ଆମକୁ ବ୍ୟଥିତ କରୁଛି, ଦୁଃଖିତ କରୁଛି। ଆମ ଜୀବନକୁ ନିର୍ମାଣ କରିବା ପାଇଁ ଯିଏ ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ, ଆଜି ତାଙ୍କ ଜୀବନ ଦୁଃଖରେ କଟୁଛି। ଆମକୁ ଖାଇବା ଗଣ୍ଡେ ଦେବା ପାଇଁ ନିଜେ ଭୋକ ଉପାସରେ ଯିଏ ରହିଥିଲେ, ଆଜି ଖାଇବା ଗଣ୍ଡାକ ପାଇଁ ଶେଷ ଅବସ୍ଥାରେ ଭାଗବାଣ୍ଟ ହେଇଯାଉଛନ୍ତି। ସମସ୍ତଙ୍କ କ୍ଷେତ୍ରରେ ଏ ଘଟଣା ଘଟୁନି, କିନ୍ତୁ ସମାଜରେ ଏ ଘଟଣା ଆଜି କମ୍ ନାହିଁ। ଆମ ଜୀବନର ବୋଝକୁ ଯିଏ ମୁଣ୍ଡେଇ ମୁଣ୍ଡେଇ ଚାଲିଥିଲେ, ଆଜି ବୟସର ଅପରାହ୍ନରେ ଶେଷ ପର୍ଯ୍ୟାୟରେ ସେମାନେ ଆମକୁ ବୋଝ ଭଳି ଲାଗୁଛନ୍ତି। ଘରେ ସିନା ଅଛନ୍ତି, କିନ୍ତୁ ପଡ଼ିଶା ଘରେ ରହିଲା ଭଳିଆ ଲାଗୁଛି। କେଉଁଠି ବାପା ମା ଆଜି ଅବହେଳିତ ହେଇକି ଅଛନ୍ତି ତ କେଉଁଠି ଅଣଦେଖା ହେଇକି ଅଛନ୍ତି, କେଉଁଠି ଅଲୋଡ଼ା ମନେ ହେଉଛନ୍ତି। ମରିଯାଇଥିବା ବାପାଙ୍କ କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସରେ ଥିଲେ। ଆମେ ସେଇ ଦେଶର ମଣିଷ, ସେଇ ଦେଶର ସନ୍ତାନ। ଆଜି ମରିଯାଇଥିବା ବାପା କଥା ଛାଡ଼ନ୍ତୁ, ବଞ୍ଚିଥିବା ବାପାର କଥା ମାନିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଆମେ ଯେତେବେଳେ କଥା କହିପାରୁନଥିଲେ, ଯେତେବେଳେ ଖନେଇ ଖନେଇ କଥାବାର୍ତ୍ତା କରୁଥିଲେ, ଯିଏ ଆମକୁ କଥା କହିବା ଶିଖେଇଥିଲେ, ଆଜି ଯଦି ଆମକୁ ଟାଣ କରି ପଦେ କହିଦେଉଛନ୍ତି, ଆମେ ତାଙ୍କୁ କହୁଛନ୍ତି ଚୁପ୍ ରୁହ, ତମ କଥା କିଛି କାମକୁ ଲାଗିବନି। ଆମକୁ ପିଲାଦିନେ କ'ଣ କଥା କହିବା ଏଇଥିପାଇଁ ଶିଖେଇଥିଲେ କି ତୁ ଯେଉଁଦିନ ବଡ଼ ହେଇଯିବୁ, ତୁ ଯେଉଁଦିନ କଥା କହିବା ଶିଖିଯିବୁ, ଆମକୁ କହିବୁ ଚୁପ୍ ରହ। ବାପା ମା ସେଇ ମଣିଷ, ଆମେ ଯେତେବେଳେ କଥା କହିପାରୁନଥିଲେ ସେତେବେଳେ ସିଏ ଆମ କଥାକୁ ବୁଝୁଥିଲେ। ଆଜି ତାଙ୍କ କଥା ବୁଝିବା ପାଇଁ ଆମ ପାଖରେ ସମୟ ନାହିଁ, ତାଙ୍କ ଦାୟିତ୍ୱ ନେବା ପାଇଁ ଆମ ପାଖରେ ସମୟ ନାହିଁ। ଯଦି କୌଣସି କାରଣରୁ ଆମ ପାଇଁ ବାପା ମାଆଙ୍କ ଆଖିରୁ ଟିକିଏ ବି ଲୁହ ଝରି ପଡ଼ୁଛି, ଆମକୁ ନର୍କରେ ମଧ୍ୟ ଜାଗା ନାହିଁ। ଆମେ ଏଥିପ୍ରତି ସଚେତନ ରହିବା ଦରକାର। 60-70 ବର୍ଷ ପରେ ମଣିଷ ପିଲା ଭଳି ହେଇଯାଏ, ତାଙ୍କୁ ସମ୍ଭାଳିବାକୁ ପଡ଼ିବ, ତାଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ଆମକୁ ଯିଏ ସମ୍ଭାଳୁଥିଲେ, ଆମର ଯିଏ ଦାୟିତ୍ୱ ନେଉଥିଲେ, ଆଜି ପରିଣତ ବୟସରେ ତାଙ୍କ ଦାୟିତ୍ୱ ନେବା, ତାଙ୍କ କଥା ବୁଝିବା ଇଏ ଆମ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ଆମେ ପାଳନ କରିବା ଦରକାର। ଆମେ ଛୋଟ ଛୁଆ ଥିଲାବେଳେ ଆମେ ଯେତେବେଳେ ହଜାର ଥର ଝୁଣ୍ଟୁଥିଲେ, ହଜାର ଥର ପଡ଼ିଯାଉଥିଲେ, ଆମକୁ ହାତ ଧରି ଯିଏ ଚଲାଉଥିଲେ, ସେତେବେଳେ ଆମ ହାତ ଧରି ଯିଏ ଆମକୁ ଆଗକୁ ବଢ଼େଇ ନେଉଥିଲେ, ଆଜି ସେମାନେ ଚାଲିପାରୁନଥିଲା ବେଳେ, ଆଜି ସେମାନେ ଝୁଣ୍ଟି ପଡ଼ୁଥିଲା ବେଳେ ଆମେ ତାଙ୍କ ହାତ ଧରିବା ଦରକାର, ଆମେ ତାଙ୍କୁ ଭଲ ପାଇବା ଦରକାର, ଆମେ ତାଙ୍କୁ ସମ୍ମାନ କରିବା ଦରକାର। ଗୋଟେ ଗାଁରେ ଜଣଙ୍କ ଦୁଆର ମୁହଁରେ ସାଧୁ ତିନି ଜଣ କିଛି ସମୟ ତାଙ୍କ ଦୁଆର ମୁହଁରେ ଗୋଟେ ପିଣ୍ଡି ଉପରେ ବସିକି ରହିଲେ। ଯେତେବେଳେ ତିନି ଜଣ ସାଧୁ ବସିକି ରହିଲେ, ସେତେବେଳେ ଘର ଭିତରେ ଥିବା ସ୍ତ୍ରୀ ଲୋକ ଜଣକ ଏ କଥା ଜାଣିଲେ ଏବଂ ପଦାକୁ ଆସିକି ସାଧୁ ତିନି ଜଣଙ୍କୁ ଡାକିଲେ। କହିଲେ, ମହାରାଜ, ଆପଣ ତ ବହୁତ ସମୟ ଆମ ଦୁଆର ମୁହଁରେ ବସିଲେଣି, ପିଣ୍ଡି ଉପରେ ବସିଲେଣି, ଆମ ଘରକୁ ଟିକେ ଆସନ୍ତୁ, କିଛି ଜଳପାନ କରିବେ, କିଛି ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରିଛି, ଆପଣ ଟିକେ ଖାଦ୍ୟ ଗ୍ରହଣ କରିବେ। ଜଣେ ସାଧୁ କହିଲେ, କୌଣସି ସ୍ତ୍ରୀ ଲୋକ ଡାକିଲେ ଆମେ ଘର ଭିତରକୁ ଯାଉନା, ତମ ସ୍ୱାମୀ ଯଦି ଆସିକି ଡାକିବେ ଆମେ ତାହେଲେ ଯିବୁ। ସ୍ୱାମୀ ତ ଘରେ ନଥିଲେ। କିଛି ସମୟ ପରେ ସ୍ୱାମୀ ଜଣକ ଯେତେବେଳେ ଘରକୁ ଆସିଲେ, ଘରେ ଥିବା ସ୍ତ୍ରୀ ଲୋକ ଜଣକ କହିଲେ, ତିନି ଜଣ ସାଧୁ ଆମ ଘର ଦୁଆର ମୁହଁରେ ବସିଛନ୍ତି, ବହୁତ ସମୟ ହେଲା ବସିଲେଣି, ସ୍ତ୍ରୀ ଲୋକ ଡାକିଲେ ସେମାନେ ଘରକୁ ଆସିବେନି, ତମେ ଯାଇକି ଟିକେ ଡାକ, ଆମେ କିଛି ଖାଦ୍ୟ ପଦାର୍ଥ ତାଙ୍କୁ ଦେବା। ସ୍ୱାମୀ ଜଣକ ବାହାରକୁ ଗଲେ, ସାଧୁମାନଙ୍କୁ ଘର ଭିତରକୁ ଡାକିଲେ। କହିଲେ, ମହାରାଜ, ଆପଣ ତ ବହୁତ ସମୟ ହେଲା ଆମ ଦୁଆର ମୁହଁରେ ବସିଲେଣି, ପିଣ୍ଡି ଉପରେ ବସିଛନ୍ତି ବହୁତ ସମୟ ହେଲା, ଆପଣ ଟିକେ ଘରକୁ ଆସନ୍ତୁ, କିଛି ଖାଦ୍ୟ ପଦାର୍ଥ ଗ୍ରହଣ କରିବେ। ଜଣେ ସାଧୁ କହିଲେ, ଆମେ ତିନି ଜଣ ସାଧୁ ଅଛୁ, ଆମେ ତିନି ଜଣ ସାଙ୍ଗ ହୋଇ କେଉଁଠିକି ଯାଉନା। ଯଦି କାହା ଘରକୁ ଯିବୁ ତାହେଲେ ଜଣେ କେହି ଯିବ। ମୁଁ ହେଉଛି ପ୍ରେମ ଦାସ, ଆଉ ଜଣେ ଧନ ଦାସ, ଜଣେ ସଫଳତା ଦାସ। ପ୍ରେମ ଦାସ, ଧନ ଦାସ, ସଫଳତା ଦାସ, ଏ ତିନି ଜଣ ସାଧୁ ଆମେ ଅଛୁ। କେଉଁ ସାଧୁ ତୁମ ଘରକୁ ଯିବେ, ତୁମ ସ୍ତ୍ରୀକୁ ପଚାରିକି ଆସ। ସ୍ୱାମୀ ଜଣକ ଘର ଭିତରକୁ ଗଲେ, ସ୍ତ୍ରୀକୁ ପଚାରିଲେ, କହିଲେ, ତିନି ଜଣ ସାଧୁ ଯେଉଁ ଆମ ଘର ଦୁଆର ମୁହଁରେ ବସିଛନ୍ତି, ଜଣେ ଧନ ଦାସ ଅଛନ୍ତି, ଜଣେ ସଫଳତା ଦାସ ଅଛନ୍ତି, ଜଣେ ପ୍ରେମ ଦାସ ଅଛନ୍ତି। ଆମ ଘରକୁ କିଏ ଆସିବେ? ଜଣେ କେହି ଆସିପାରିବେ, କାହାକୁ ଡାକିବା କୁହ। ସ୍ତ୍ରୀ କହିଲା, ନା ଆମକୁ ପ୍ରେମ ଦରକାର, ନା ସଫଳତା ଦରକାର, ଧନ ଅଛି ତ ଆଜିକାଲି ଦୁନିଆରେ ସବୁ ଅଛି, ଧନ ନାହିଁ ତ କିଛି ନାହିଁ, ସବୁ ତ ରେଟ୍ ବଢ଼ିଗଲାଣି, ତୁମେ ଦେଖୁଛ, ଧନ ଦାସଙ୍କୁ ଡାକି ଆଣ, ଆମର ଧନ ପୁଳାଏ ବଢ଼ିଯିବ। ପାଖରେ ତାଙ୍କ ଛୋଟିଆ ଝିଅ ଥିଲା, କହିଲା, ଧନ ଦାସ ଆସିଲେ କିଛି କାମ ହେବନି ମା, ଆମକୁ ପ୍ରେମ ଦାସ ଦରକାର, ପ୍ରେମ ଅଛି ତ ସବୁ ଅଛି। ଝିଅର କଥାକୁ ମାନି ବାପା ପଦାକୁ ଗଲେ, ଯାଇ ଯେଉଁ ତିନି ଜଣ ସାଧୁ ଥିଲେ ତାଙ୍କ ମଧ୍ୟରୁ ପ୍ରେମ ଦାସଙ୍କୁ ଡାକିଲେ। କହିଲେ, ଆମ ଘରକୁ ପ୍ରେମ ଦାସ ଆସିବା ଦରକାର। ଯେତେବେଳେ ପ୍ରେମ ଦାସ ଆସିଲେ, ତାଙ୍କ ପଛେ ପଛେ ଧନ ଦାସ ଚାଲି ଆସିଲେ, ଆଉ ତାଙ୍କ ପଛେ ପଛେ ସଫଳତା ଦାସ ମଧ୍ୟ ଚାଲି ଆସିଲେ। ଇଏ କହିଲେ, ଜଣେ ତ ଆସିବା କଥା, ତିନି ଜଣ କାହିଁକି ଆସିଲେ? ସାଧୁମାନେ କହିଲେ, ଯେଉଁଠି ପ୍ରେମ ଅଛି ସେଠି ସଫଳତା ଅଛି, ଯେଉଁଠି ପ୍ରେମ ଅଛି ସେଠି ଧନ ବି ଅଛି, ଯେଉଁଠି ପ୍ରେମ ଅଛି ସେଠି ସବୁକିଛି ଅଛି। ତେଣୁ ବାପା ମାଆଙ୍କୁ ଆଉ କିଛି ଦରକାର ନାହିଁ, ଭଲ ପାଇବା ଦରକାର, ପ୍ରେମ ଦରକାର, ସମ୍ପର୍କ ଦରକାର, ଆଦର ଦରକାର। ପରିଣତ ବୟସରେ ଆମେ ତାଙ୍କୁ ଭଲ ପାଇବା ଦରକାର, ଆଦର କରିବା ଦରକାର। ଆମ ସ୍ୱପ୍ନରେ ହୁଏତ ଆଉ କିଏ ଥାଇପାରେ, ଘର ଥାଇପାରେ, ଗାଡ଼ି ଥାଇପାରେ, ସ୍ତ୍ରୀ ଥାଇପାରେ, ପିଲାଛୁଆ ଥାଇପାରନ୍ତି, ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ଆମ ବାପା ମାଆଙ୍କ ସ୍ୱପ୍ନରେ କେବଳ ଆମେ। ଆସନ୍ତୁ ବୟସର ପରିଣତ ଅବସ୍ଥାରେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା, ତାଙ୍କୁ ଭଲ ପାଇବା ଦେବା, ଆଦର କରିବା, ତାଙ୍କର ଯତ୍ନ ନେବା, ତାଙ୍କୁ ସମ୍ମାନ ଦେବା, ଇଏ ହେବ ଆମ ପାଇଁ ବଡ଼ କଥା। ଆମେ ଆଜି ଆମ ବାପା ମାଆଙ୍କୁ ଯେଉଁ ବ୍ୟବହାର ଦେଖେଇବା, କାଲି ଆମ ପିଲା ଛୁଆ ମଧ୍ୟ ସେଇ ବ୍ୟବହାର ଦେଖେଇବେ। ସହରରେ ପିଲା ଛୁଆଙ୍କୁ ନେଇ ଜଣେ ଲୋକ ରହୁଥିଲେ, ତାଙ୍କ ବାପା ମା ମଧ୍ୟ ତାଙ୍କ ପାଖରେ ଥିଲେ। ଦିନେ ପୁଅ କହିଲା, ବାପା, ସନ୍ଧ୍ୟାବେଳେ ମୁଁ ପିଲା ଛୁଆଙ୍କୁ ନେଇ ଭୋଜି ଖାଇବାକୁ ଯିବି, ତମେ ପାଖରେ ଏଇଠି ମନ୍ଦିର ଅଛି, ମାଆକୁ ନେଇକି ଚାଲିଯିବ, ପ୍ରସାଦ ପାଇକି ଚାଲି ଆସିବ। ବାବା କହିଲେ, ଠିକ୍ ଅଛି, ତୋତେ ତ ଭରସା କରି ବଞ୍ଚିଛି, ଯାହା କରିବୁ, ଭୋଜି ଖାଇବାକୁ ନେଲେ ନେବୁ, ମନ୍ଦିରକୁ କହିଲେ ଯିବୁ, ଯାହା ତୁ କହିବୁ ସେଇଆ ଆମର ଚାଲିବ ଗାଡ଼ି। ପିଲା ଛୁଆଙ୍କୁ ଧରି ଏ ଲୋକ ଜଣକ ଯେତେବେଳେ ଗାଡ଼ିରେ ବାହାରିଲେ ଭୋଜି ଖାଇବା ପାଇଁ, କିଛି ବାଟ ଯେତେବେଳେ ଗାଡ଼ି ଗଡ଼ି ଗଡ଼ି ଗଲା, ତାଙ୍କ ପାଖରେ ଯେଉଁ ପୁଅଟି ଥିଲା, ପୁଅ କହିଲା, ବାପା, ମୁଁ ବଡ଼ ହେଇଗଲା ପରେ ଯେତେବେଳେ ମୋ ପାଇଁ ଗୋଟେ ଘରଟିଏ ତିଆରି କରିବ, ସେତେବେଳେ ଗୋଟେ ମନ୍ଦିର ପାଖ ଦେଖି ଘର ତିଆରି କରିବ। ବାପା କହିଲେ, କାହିଁକି? ନା, ମୁଁ ଯେତେବେଳେ ବଡ଼ ହେଇଯିବି, ମୋ ପିଲା ଛୁଆଙ୍କୁ ନେଇ ଭୋଜି ଖାଇବାକୁ ଯିବି, ତମେ କ'ଣ ଦୂର ବାଟକୁ ଯିବ? ପାଖରେ ମନ୍ଦିର ଥିଲେ ସିନା ତମେ ପ୍ରସାଦ ପାଇବାକୁ ଯିବ ମାଆକୁ ନେଇକି। ବାପାର ହୋସ୍ ଚାଲି ଆସିଲା, ଘରକୁ ଫେରିଲା, ବାପା ମାଆଙ୍କୁ କ୍ଷମା ମାଗିଲା। ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଆଜି ଆମ ବାପା ମାଆଙ୍କୁ ଯେଉଁ ବ୍ୟବହାର ଦେଖେଇବା, କାଲି ମଧ୍ୟ ଆମ ପିଲା ଛୁଆ ଆମକୁ ସେଇ ବ୍ୟବହାର ଦେଖେଇବେ। ତେଣୁ ବେଳ ଥାଉ ଥାଉ ଆମେ ସଚେତନ ହେଇଯିବା। ଦୁନିଆର ସବୁ ସମ୍ପତ୍ତି ଦେଇଦେଲେ ମଧ୍ୟ ଆମେ ଜୀବନଟିଏ କିଣିପାରିବାନି, ଯେଉଁ ଜୀବନ ବାପା ମା ଆମକୁ ଦେଇଛନ୍ତି। ତେଣୁ ବନ୍ଧୁ, ଭଗବାନ ଦେଖା ନ ଯାଉଥିବା ବାପା ମା, ବାପା ମା ଦେଖାଯାଉଥିବା ଭଗବାନ। ଆସନ୍ତୁ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆଦର କରିବା। କୁହାଯାଏ, ବାରେ ବାୟୁ ପାରେ ପାଣି, ବାୟୁ ଆଉ ପାଣି ମିଶିଗଲେ ଯେତିକି, ଏକା ବାପା ସେତିକି। ମାରେ ମାଟି ଆରେ ଆକାଶ, ମାଟି ଆଉ ଆକାଶ ମିଶିଗଲେ ଯେତିକି, ଏକା ମା ସେତିକି। ଯେତେ କହିଲେ ଯାହାଙ୍କ କଥା ସରିବନି। ଆସନ୍ତୁ ସେ ବାପା ମାଆଙ୍କୁ ସମ୍ମାନ ଦେବା, ଆଦର କରିବା, ତା ହେବ ଆମ ପାଇଁ ବଡ଼ କଥା। ସନ୍ତାନର ମୁହଁକୁ ଦେଖି ଯିଏ ପଢ଼ିପାରନ୍ତି ବିଷାଦର ସୂଚୀପତ୍ର, ଭୋକର ଭୂଗୋଳ ଆଉ ଯନ୍ତ୍ରଣାର ମାନଚିତ୍ର, ସେ ବାପା ମାଆଙ୍କୁ ସମ୍ମାନ ଦେଇ ଆମ ଜୀବନକୁ ଆଗକୁ ବଢ଼େଇବା। ଆମେ ବି ଦିନେ ପରିଣତ ବୟସରେ ପହଞ୍ଚିବା। ଆମେ ଆସନ୍ତୁ ଏମିତି ବ୍ୟବହାର ଆମ ବାପା ମାଆଙ୍କୁ ଦେବା, ଯେମିତି ଆମ ପିଲା ଛୁଆ ଆମଠାରୁ ଶିଖିବେ ଏବଂ ପରିଣତ ବୟସରେ ଆମ ପ୍ରତି ସେଇ ବ୍ୟବହାର କରିବେ। ଏ କଥାକୁ ହୃଦୟଙ୍ଗମ କରିବା, ବାପା ମାଆଙ୍କୁ ଯଥେଷ୍ଟ ଭଲ ପାଇବା ଦେବା, ବାପା ମାଆଙ୍କୁ ଯଥେଷ୍ଟ ସମ୍ମାନ ଦେବା, ତା ହେବ ଆମ ପାଇଁ ବଡ଼ କଥା। ଆମେ ବାପା ମାଆଙ୍କୁ ଆଦର କରିବା କି ନ କରିବା, ଆମେ ବାପା ମାଆଙ୍କୁ ଭଲ ପାଇବା କି ନ ପାଇବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ବାପା ମା ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ପସନ୍ଦ ଲାଗିଛି, ଜଣେ ପୁଅ ହିସାବରେ ଆଉ ଜଣେ ପୁଅ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁ ପୁଅଟି ତା ବାପା ମାଆଙ୍କ ମୂଲ୍ୟକୁ ବୁଝିନି, ଯେଉଁ ପୁଅଟି ତା ବାପା ମାଆଙ୍କୁ ଅଣଦେଖା କରୁଛି, ଅଲୋଡ଼ା ମନେ କରୁଛି, ଅନ୍ତତଃ ପକ୍ଷେ ସେ ପୁଅଟି ବୁଝୁ, ମୁଁ ବି ଦିନେ ବାର୍ଦ୍ଧକ୍ୟରେ ଉପନୀତ ହେବି, ଆଉ ଯେତେବେଳେ ମୋ ପିଲା ଛୁଆ ମୋତେ ଖରାପ ବ୍ୟବହାର କରୁଥିବେ, ମୁଁ କେମିତି ବଞ୍ଚିବି। ଦୁନିଆର ସବୁ ବାପା ମା ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ସବୁ ପୁଅ ଝିଅ ବାପା ମାଆଙ୍କୁ ଯଥେଷ୍ଟ ଭଲ ପାଆନ୍ତୁ, ଆଦର କରନ୍ତୁ, ସମ୍ମାନ କରନ୍ତୁ। ଏଇ କାମନା କରିବା ସହିତ କହିବାର ଯଦି କିଛି ତ୍ରୁଟି ଥାଏ କ୍ଷମା ପ୍ରାର୍ଥନା କରିବା ସହିତ ଆଜି ପାଇଁ ରହୁଛି। ବିନୋଦ ବିହାରୀ।